ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ରାସନ କାର୍ଡ଼ଧାରୀଙ୍କୁ 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶର କୋଟି କୋଟି ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ରାସନର ସୁବିଧା ଯୋଗାଇ ଦିଆଯାଉଛି। ଏଥିପାଇଁ ଭାରତ ସରକାର ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରିଛନ୍ତି। ରାସନ କାର୍ଡ଼ ବିନା ଲୋକମାନେ ଏହି ସୁବିଧା ଲାଭ ଉଠାଇ ପାରିବେ ନାହିଁ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ସରକାରୀ ଯୋଜନାର ଲାଭ ଦେଶର କୋଟି କୋଟି ଲୋକଙ୍କୁ ଦିଆଯାଉଛି। ଭାରତରେ ବିଭିନ୍ନ ସମାଜ ଅଛି। ସମସ୍ତଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଯୋଜନା ଆରମ୍ଭ କରିଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବର୍ତ୍ତମାନ ସୁଦ୍ଧା ତିନିଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଗଲାଣି। 80 ଲକ୍ଷ ମହିଳା 4000 କୋଟି ଟଙ୍କାର ସହାୟତା ପାଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଓ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ କାଲିଠୁ ବଦଳିବ ପାଗ। ଆସନ୍ତାକାଲି ପରେ ବଦଳିବ ରାଜ୍ୟର ପାଗ। ରାଜ୍ୟରେ ବଢ଼ିବ ଲଘୁଚାପର ପ୍ରଭାବ। ଆସନ୍ତାକାଲି ଆକାଶରେ ଦେଖାଇବ ବାଦଲ। 27 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ହାଲୁକା ଓ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ଓ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ବର୍ଷିବ ବର୍ଷା। ବଙ୍ଗୋପସାଗରରେ ରହିଛି ସୁଦୃଶ୍ୟ ଲଘୁଚାପ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର ମାସରେ ମିଳିବ। ବର୍ତ୍ତମାନ ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିସାରିଛି। ମୋଟ 80 ଲକ୍ଷ ମହିଳା 4000 କୋଟି ଟଙ୍କାର ସହାୟତା ପାଇସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ମହିଳାଙ୍କୁ ସହାୟତା ପ୍ରଦାନ କରାଯାଇଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ସୋମବାର ସୁନା ଓ ରୂପା ହାରରେ ସାମାନ୍ୟ ହ୍ରାସ ଘଟିଛି। Indian Bullion Jewellers Association website ଅନୁଯାୟୀ ସୋମବାର 1000 ଟଙ୍କା ହ୍ରାସ ପାଇଛି ସୁନା ଦର। ସେହିପରି ରୂପା ମୂଲ୍ୟ 91,500 ଟଙ୍କା କିଲୋଗ୍ରାମ ପିଛା ରହିଛି। ତେବେ ଆଜି ଆପଣଙ୍କ ସହରରେ କେତେ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଖବର, ପ୍ରତିଶୋଧ ନେଲା ଭାରତ। 134 ବର୍ଷର ରେକର୍ଡ ଭାଙ୍ଗିଲା। ପର୍ଥ ଟେଷ୍ଟରେ ସମସ୍ତଙ୍କ ଆଶାଠାରୁ ଅତିକ୍ରମ କରି ପର୍ଥରେ ଟିମ୍ ଇଣ୍ଡିଆ ଚମତ୍କାର କରିଛି। ଅଷ୍ଟ୍ରେଲିଆ ଉପରେ ବିଜୟ ହାସଲ କରିଛି। ଭାରତ ବିପକ୍ଷରେ ପର୍ଥର ପରାଜୟ ହେଉଛି ଅଷ୍ଟ୍ରେଲିଆର ସବୁଠାରୁ ବଡ଼ ପରାଜୟ। ଏହି ସମୟ ମଧ୍ୟରେ ଏହା ସହିତ ଜଡ଼ିତ ଏକ ଲଜ୍ଜାଜନକ 134 ବର୍ଷ ରେକର୍ଡ ମଧ୍ୟ ଭାଙ୍ଗିଯାଇଛି। ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ପର୍ଥରେ ଖେଳାଯାଉଥିଲା କୁହାଯାଉଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ଶୀତ ଅଧିବେଶନ। ଆଗତ ହୋଇପାରେ ପାଞ୍ଚ ନୂଆ ବିଲ୍। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସଂସଦର ଶୀତ ଅଧିବେଶନ। ନଭେମ୍ବର 25ରୁ ଆରମ୍ଭ ହୋଇ ଏହି ଅଧିବେଶନ ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ସରକାର ପାଞ୍ଚଟି ନୂଆ ବିଲ୍ ଆଗତ କରିପାରନ୍ତି। ଏଥିରେ ପରିବହନ କ୍ଷେତ୍ର ସହିତ ଜଡ଼ିତ ତିନୋଟି ବିଲ୍ ଅନ୍ତର୍ଭୁକ୍ତ। Coastal shipping bill, Indian ports bill, merchant shipping bill ମଧ୍ୟ ସଂସଦରେ ଉପସ୍ଥାପନ କରିପାରନ୍ତି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଙ୍ଗଲ ଗର୍ଲ ଚାଇଲ୍ଡ ଶିକ୍ଷାବୃତ୍ତି ପାଇଁ ସିବିଏସ୍ଇ ଆରମ୍ଭ କଲା ପଞ୍ଜୀକରଣ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା board CBSE single girl child ସ୍କଲାରସିପ୍ର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ସିବିଏସ୍ଇ ଅଧିକାର ୱେବସାଇଟ୍ରେ ସିଙ୍ଗଲ ଗର୍ଲ ଚାଇଲ୍ଡ ସ୍କଲାରସିପ୍ 2024 ଓ ସିଙ୍ଗଲ ଗର୍ଲ ଚାଇଲ୍ଡ ସ୍କଲାରସିପ୍ 2023 ନବୀକରଣ ପାଇଁ ଆବେଦନ କରିପାରନ୍ତି। ଏଥିପାଇଁ ସିବିଏସ୍ଇ ଅଧିକାରୀମାନେ ୱେବସାଇଟ୍ cbse.gov.inକୁ ଭିଜିଟ୍ କରି ଦୁଇଟି ଯାକ ସ୍କିମ୍ରେ ଆବେଦନ କରିପାରନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପରେ ଶୀତ କମିବ। 15 ଡିଗ୍ରୀ ତଳେ 18ଟି ସହରର ତାପମାତ୍ରା। ଆସନ୍ତା 2 ଦିନ ପରେ ରାଜ୍ୟରେ ଶୀତ ସାମାନ୍ୟ କମିପାରେ। 27 ତାରିଖ ବେଳକୁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରବିବାର 18ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଉଦୟଗିରିରେ ପାରଦ ସବୁଠୁ କମ୍ ରହିଛି। ଏଠାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 24ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ଝାଡ଼ଖଣ୍ଡରେ ପୁଣି କ୍ଷମତାକୁ ଫେରିଛି ଜେଏମ୍ଏମ୍। ସଦ୍ୟ ପ୍ରକାଶିତ ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡରେ ବାଜି ମାରି ନେଇଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଦ୍ୱିତୀୟ ଥର କାର୍ଯ୍ୟକାଳ ନେଇ ସୋରେନଙ୍କୁ ବହୁମତ ମିଳିଛି। ଆଜିର ଅପରାହ୍ନ 4ଟାରେ ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ଭେଟିବେ। ନିଜର ଇସ୍ତଫା ପତ୍ର ଦେଇ ପୁଣି ସରକାର ଗଠନ ଦାବି କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କେଏଲ୍ ରାହୁଲଙ୍କ 3 କୋଟି କ୍ଷତି। ଆଇପିଏଲ୍ 2025ର ମେଗା ନିଲାମରେ 3 କୋଟିର କ୍ଷତି ସହିବେ କେଏଲ୍ ରାହୁଲ। ଗତ ସିଜନରେ ଲକ୍ଷ୍ନୌ ସୁପର ଟାଇଟାନ୍ସ ଅଧିନାୟକ ଥିବା କେଏଲ୍ ରାହୁଲ ଏଥର କିନ୍ତୁ ଆଇପିଏଲ୍ 2025ର ଆକ୍ସନରେ ସାମିଲ ହେବାକୁ ପଡ଼ିଛି। କେଏଲ୍ ରାହୁଲଙ୍କ ବେସ୍ ପ୍ରାଇସ୍ ଥିଲା 2 କୋଟି। ନିଲାମ ଯୁଦ୍ଧରେ କେଏଲ୍ ରାହୁଲଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ କିଣିଥିଲେ ବି କ୍ଷତି ସହିବେ ରାହୁଲ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 4ରେ ପୁରୀ ଆସିବେ ରାଷ୍ଟ୍ରପତି। ଆସନ୍ତା ଡିସେମ୍ବର 4ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗସ୍ତରେ ଆସିବେ। ରାଷ୍ଟ୍ରପତି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ହେବାକୁ ଥିବା ଭାରତୀୟ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏଥିସହିତ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ରାଷ୍ଟ୍ରପତି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପରବର୍ତ୍ତୀ ଖବର, 2034ରେ ପାଳିବ ରାଜ୍ୟ ସ୍ଥାପନର 100 ବର୍ଷ ପୂର୍ତ୍ତି, କହିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଆୟୋଜିତ ଓଡ଼ିଶା ପର୍ବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପର୍ବରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଓଡ଼ିଆ ସଂସ୍କୃତିର ମହାକୁମ୍ଭ ଓଡ଼ିଶା ପର୍ବ 2025ରେ ଆପଣମାନଙ୍କୁ ଭେଟି ମୁଁ ଆନନ୍ଦିତ। ଏଥର ସ୍ୱାଭାବିକ କବି ଗଙ୍ଗାଧର ମେହରଙ୍କ ଶତବାର୍ଷିକୀ ଉତ୍ସବ ଅବସରରେ ଶୁଭେଚ୍ଛା ଜଣାଉଛନ୍ତି। ଯଦି ଆମ ଖବରଟି ଆପଣମାନଙ୍କୁ ଭଲ ଲାଗିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।